ପୁରୀ ମେଡିକାଲରେ 160 ଜଣ ଅସ୍ଥାୟୀ କର୍ମଚାରୀଙ୍କର ଛଟେଇର ପ୍ରତିବାଦ। ଏହାକୁ ବିରୋଧ କରି 4 ଦିନ ହେବ ଅସ୍ଥାୟୀ କର୍ମଚାରୀମାନେ ସେମାନଙ୍କର 8 ମାସର ଦରମା ଏବଂ ସ୍ଥାୟୀ ନିଯୁକ୍ତି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରୋଗୀ କଲ୍ୟାଣ ସମିତି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ କାମ କରୁଥିବା ଏହି ଅସ୍ଥାୟୀ ତା ସହିତ ଠିକା କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଛଟେଇ କରିଛନ୍ତି। ସିଡିଏମ୍ଓଙ୍କର ଅଫିସ ଆଗରେ ଅହୋରାତ୍ର ଧାରଣାରେ ବସିବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି। ଆନ୍ଦୋଳନରେ ଆଜି କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ ସାମିଲ ହେବା ସହିତ ସିଡିଏମ୍ଓଙ୍କୁ ଭେଟିଛନ୍ତି। ଅନ୍ୟପକ୍ଷରେ ସମସ୍ୟାକୁ ନେଇ ସରକାର ଚେଷ୍ଟା ଜାରି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଥଇଥାନ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସରକାର ହଜାର ହଜାର କୋଟି ଟଙ୍କାର ଯେ ସ୍ୱାସ୍ଥ୍ୟ ସେବାକୁ ବିଶ୍ୱସ୍ତରୀୟ କରିବା ପାଇଁ ଘୋଷଣା କରୁଛନ୍ତି, ପୁରୀରେ ସୁପର ସ୍ପେଶାଲିଟି ହସ୍ପିଟାଲ ନାହିଁ, ଅନ୍ୟାନ୍ୟ ସରକାରୀ ଉପରସ୍ତର ମଡ଼ର୍ଣ୍ଣ ହସ୍ପିଟାଲ ନାହିଁ, ଏକମାତ୍ର ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆଉ ଏଠାରେ ଆମର କର୍ମଚାରୀଙ୍କୁ ଦେବେ ନାହିଁ ଦରମା ଆଉ ମାସ ମାସ ଧରି, ଏ ଅତ୍ୟନ୍ତ ବେଇମାନି ଚେହେରା। ଏବଂ ଆମେ କଟୁ ସମାଲୋଚନା କରୁଛୁ। ଏଥିପାଇଁ କିଛି ଦାବିର ଆବଶ୍ୟକତା ନାହିଁ। କାହିଁକି ଆମର ଅନଶନ କରିବେ? ସରକାର ସ୍ୱତଃପ୍ରବୃତ୍ତ ଭାବେ ଦେଇଦେବା କଥା।
ଯେଉଁ ବସିଛନ୍ତି ଷ୍ଟ୍ରାଇକ୍ରେ, ସେମାନେ ଆକ୍ଚୁଆଲି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ପ୍ରତ୍ୟେକ ଗ୍ରୁପ୍ରେ ଅଛି। ତା ଦେହରେ ଆଉଟସୋର୍ସିଂ ପିଲା ଅଛନ୍ତି, ଜେଡ୍ଏସ୍ଏସ୍ ପିଲା ଅଛନ୍ତି, ଆଉ ପ୍ଲମ୍ବର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସେଠି ସମସ୍ତଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍ ରହୁଛି। ଆମେ ସବୁ ପ୍ରୋବ୍ଲେମ୍ ଇଣ୍ଡିଭିଜୁଆଲି ନେଉଛୁ। ତା ଦେହରେ କିଛି ଲୋକ ବି ହାଇକୋର୍ଟରେ କେସ୍ କରିଛନ୍ତି, ସବ୍ କେସ୍ ସବଜୁଡ଼ିସ୍ ଅଛି। ତେଣୁ କିଛି ଲୋକ ଟ୍ରିବ୍ୟୁନାଲରେ ବି କେସ୍ କରିଛନ୍ତି ରେଗୁଲାର ହେବା ପାଇଁ। ତେଣୁ ଆମେ ସରକାରୀ ଆଇନ ଆଉ ଲିଗାଲ ଓପିନିଅନ୍ ନେଇକି ଯେଉଁଟା ସମ୍ଭବ ଆମେ ଚେଷ୍ଟା କରୁଛୁ।